ଆଜି ହେଉଛି ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ପୁରାଣ ଅନୁଯାୟୀ କଂସର ପାପଭାରରେ ଯେତେବେଳେ ପୃଥିବୀ ଭାରାକ୍ରାନ୍ତ ହୋଇପଡ଼ିଥିଲା, ସେତେବେଳେ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଏହି ଜନ୍ମାଷ୍ଟମୀ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ପାଳିତ ହେଉଛି। ତେବେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ଯଥା କୃଷ୍ଣାଷ୍ଟମୀ, ସାତମ ଆଠମ, ଗୋକୁଳାଷ୍ଟମୀ, ଅଷ୍ଟମୀ ରୋହିଣୀ, ଶ୍ରୀକୃଷ୍ଣ ଜୟନ୍ତୀ, ଶ୍ରୀ ଜୟନ୍ତୀ ଆଦି ନାମରେ ଲୋକମାନେ ପାଳନ କରନ୍ତି। ଏହା ହିନ୍ଦୁ ପଞ୍ଜିକା ଅନୁସାରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ଏହି ଦିନ ଲଗ୍ନରେ ରୋହିଣୀ ନକ୍ଷତ୍ର ରହିଥାନ୍ତି। ଏହି ସମୟରେ କଂସର କାରାଗାରରେ ଦେବକୀ ଗର୍ଭରୁ ଜନ୍ମ ନେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। କଂସ ନଗରୀ ମଥୁରାରେ ଜନ୍ମ ନେଇଥିଲେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଯଶୋଦାଙ୍କ କୋଳରେ ଗୋପରେ ବଢ଼ିଥିଲେ। ହିନ୍ଦୁମାନଙ୍କର ଏହା ଏକ ମୁଖ୍ୟ ପର୍ବ।
ପବିତ୍ର ଜନ୍ମାଷ୍ଟମୀର ଶୁଭ ଘଡ଼ି ଆମ୍ଭମାନଙ୍କ ପାଖରେ ଉପନୀତ ହୋଇଅଛି। ବିଶେଷ କରି ଉତ୍କଳର ସମସ୍ତ ସ୍ମାର୍ତ ମତାବଲମ୍ବୀ ଭାଇ ଓ ଭଉଣୀମାନେ ଏ ଜନ୍ମାଷ୍ଟମୀକୁ ଆଜି ପାଳନ କରୁଛନ୍ତି। ଏତଦ୍ଭିନ୍ନ ବୈଷ୍ଣବ ମତାବଲମ୍ବୀମାନେ ତତ୍ସହିତ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ମଥୁରା, ଲୀଳାସ୍ଥାନ ବୃନ୍ଦାବନ, ଦ୍ୱାରକା, ହରିଦ୍ୱାର ଇତ୍ୟାଦି ଧର୍ମୀୟ ସ୍ଥାନରେ, ଧର୍ମୀୟ ପୀଠରେ ଆସନ୍ତାକାଲି ବୁଧବାର ଜନ୍ମାଷ୍ଟମୀର ଶୁଭ ମୁହୂର୍ତ୍ତକୁ ପାଳନ କରାଯାଉଛି।
ବେଦବାଣୀ ଓ ଜ୍ୟୋତିଷ ଗଣନା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗର ଶେଷ ଭାଗରେ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ। ତାଙ୍କର ଲୀଳା ଅବଧି ଥିଲା 125 ବର୍ଷ 7 ମାସ। ଯେଉଁଦିନ କୃଷ୍ଣଙ୍କର ପରଲୋକ ହେଲା, ସେହିଦିନଠାରୁ କଳିଯୁଗର ଆରମ୍ଭ ହୋଇଛି। ବର୍ତ୍ତମାନ କଳି ଭୋଗାବ୍ଦ 5113 ଚାଲିଛି ବୋଲି ପୌରାଣିକ ମତ ରହିଛି। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱରୂପରେ ମାତା ଦେବକୀ ଓ ପିତା ବସୁଦେବଙ୍କୁ ଦର୍ଶନ ଦେଇଥିଲେ ଶ୍ରୀକୃଷ୍ଣ। ଭଗବାନଙ୍କ ନିର୍ଦ୍ଦେଶରେ ବସୁଦେବ ଶ୍ରୀକୃଷ୍ଣଙ୍କୁ ଘୋର ବର୍ଷା ରାତିରେ ଗୋପକୁ ନେଇଯାଇଥିଲେ। ଉଛୁଳା ଯମୁନା ନଦୀ ବସୁଦେବଙ୍କ ପାଇଁ ଶୁଖି ଯାଇଥିବା କଥା ପୁରାଣରେ ବର୍ଣ୍ଣନା କରାଯାଇଛି। ଗୋପରେ ଥିବାବେଳେ କଂସର ସମସ୍ତ ଚାଲକୁ ବାଲସୁଲଭ ଗୁଣରେ ପ୍ରତିହତ କରିଥିଲେ ବାଳକ ଶ୍ରୀକୃଷ୍ଣ। କେବଳ କଂସ ନୁହେଁ, କୌରବଙ୍କୁ ଧରାବକ୍ଷରୁ ନିପାତ କରି ପୃଥିବୀରେ ଧର୍ମ ସଂସ୍ଥାପନ କରିବା ପାଇଁ ସେ ଅବତାର ଗ୍ରହଣ କରିଥିବା ଗୀତାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଥିବା ଉଲ୍ଲେଖ ରହିଛି।
କରୋନା ମହାମାରୀ ଏଇ ଯେଉଁ ଆନନ୍ଦ ଉଲ୍ଲାସକୁ କିଛିଟା କମ୍ କରିଦେଇଛି, ତଥାପି ସମସ୍ତେ ଆମେ ତାଙ୍କର ତିଥିକୁ ସୁନ୍ଦର ଭାବରେ ପାଳନ କରିବା। ଯେଉଁମାନେ ମନ୍ଦିର ଯିବେ, କରୋନାର ନିୟମ ଅନୁସାରେ ମନ୍ଦିର ଯାଇ ପାଳନ କରିବେ। ଯେଉଁମାନେ ନିଜ ଗୃହରେ ଅବସ୍ଥାନ କରିବେ, ନିଶ୍ଚିତ ଭାବରେ ଉପବାସ କରିବେ ସମସ୍ତେ ଏବଂ ଏଇ ଜନ୍ମାଷ୍ଟମୀକୁ ସୁନ୍ଦର ଭାବରେ ପାଳନ କରିବା। ଶାସ୍ତ୍ର କହୁଛି, ଏଇ ଜନ୍ମାଷ୍ଟମୀରେ ଯେଉଁମାନେ ଉପବାସ କରନ୍ତି, ତାଙ୍କର ଜନ୍ମ ଜନ୍ମର ସଞ୍ଚିତ ପାପ ରାଶି ଖଣ୍ଡିତ ହୋଇଯାଏ। ସେମାନେ ନିତ୍ୟ ଗୋଲୋକ ବୈକୁଣ୍ଠରେ ଶ୍ରୀ ଭଗବାନ କୃଷ୍ଣଙ୍କର ପଦାରବିନ୍ଦରେ ସ୍ଥାନ ପାଆନ୍ତି। ଆଉ ଥରେ ଏ ଜନ୍ମାଷ୍ଟମୀର ଶୁଭ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଶୁଭ ଅଭିବାଦନ।
ଅବତାରୀ ପୁରୁଷ ଶ୍ରୀକୃଷ୍ଣ ଯୁଗେ ଯୁଗେ ପୃଥିବୀରୁ ପାପଭାର ହ୍ରାସ କରିବା ପାଇଁ ଜନ୍ମ ନେଇଥାନ୍ତି। ସେ ଭଗବାନ ଶ୍ରୀକୃଷ୍ଣ ସେହି ଜନ୍ମଦିନ ବା ଜନ୍ମାଷ୍ଟମୀକୁ ମହାସମାରୋହରେ ହିନ୍ଦୁ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି। Bureau report, freetospeak.in।